ରାଜ୍ୟରେ ବଢ଼ି ଚାଲିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଆମେ ଯଦି ପୁରା ରାଜ୍ୟ ଉପରେ ନଜର ପକାଇବା, ତାହେଲେ ଏବେ ପର୍ଯ୍ୟନ୍ତ 1000 ଟପି ସାରିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ହଟସ୍ପଟ୍ ପାଲଟିଛି ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ରେଡ୍ ଆଲର୍ଟ ମିଳିଛି ରାଜଧାନୀ ଭୁବନେଶ୍ୱରକୁ। ଆମେ ଯଦି ଭୁବନେଶ୍ୱର ଉପରେ ନଜର ପକାଇବା, ତାହେଲେ ଗତ 16 ତାରିଖରେ ଆମେ ଖବର ପ୍ରସାର କରିଥିଲୁ କି 115 ଟପି ସାରିଛି ଡେଙ୍ଗୁ ସଂଖ୍ୟା ଏବଂ ଏବେ ଯଦି ଆମେ 27 ତାରିଖର ରିପୋର୍ଟକୁ ଦେଖିବା, ତାହେଲେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପି ସାରିଛି ରାଜଧାନୀରେ। କେବଳ ରାଜଧାନୀ ନୁହେଁ, କଟକରେ ମଧ୍ୟ ଏହାର ସଂଖ୍ୟା ବଢ଼ିବାରେ ଲାଗିଛି। ଯେହେତୁ ଏବେ ବର୍ଷା ଦିନ ଏବଂ ବିଭିନ୍ନ ସ୍ଥାନରେ ଆପଣମାନେ ଦେଖୁଥିବେ କି ପାଣି ଜମିବାରେ ଲାଗିଛି, ଯାହାଦ୍ୱାରା କି ମଶା ଅଧିକ ହେବାରେ ଲାଗିଛନ୍ତି ଏବଂ ଡେଙ୍ଗୁ ବଢ଼ି ଚାଲିଛି। ଆପଣମାନଙ୍କୁ କହିଦେବାକୁ ଚାହେଁ କି ରିପୋର୍ଟ ଅନୁସାରେ 200 ଟପି ସାରିଛି ଡେଙ୍ଗୁ ସଂଖ୍ୟା, କିନ୍ତୁ ଏବେ ମଧ୍ୟ କିଛି ଲୋକଙ୍କ ଡିଟେଲ୍ସ ମିଳିପାରୁନି। ତାଙ୍କ ଘର ଠିକଣା ଏବଂ ଫୋନ୍ ନମ୍ବର ଭୁଲ ଥିବାରୁ ସେମାନଙ୍କୁ ଏଯାଏ ଚିହ୍ନଟ କରାଯାଇ ପାରୁନାହିଁ। ମିଳିଥିବା ତଥ୍ୟ ମୁତାବକ ଆପଣଙ୍କୁ ଜଣାଇଦେବାକୁ ଚାହେଁ କି ଗତ 27 ତାରିଖ ସୁଦ୍ଧା ସହରରୁ ମୋଟ 211 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଜୁଲାଇ ମାସରେ 160 ଜଣ ସଂକ୍ରମିତ ସହରରୁ ବାହାରିଥିବା ବେଳେ ଶେଷ 11 ଦିନରେ 96 ଜଣ ନୂତନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆପଣଙ୍କୁ ଜଣାଇଦେବାକୁ ଚାହେଁ କି ଜାଗମରା, ସାଲିଆସାହି, ପଟିଆ ଆଦି ସ୍ଥାନରୁ ବେଶୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖଣ୍ଡଗିରି ଏବେ ପାଲଟିଛି ହଟସ୍ପଟ୍। ଏଠାରୁ ସର୍ବାଧିକ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ବା ଆପଣ କହିପାରିବେ କି ଖଣ୍ଡଗିରିରୁ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଡେଙ୍ଗୁ ସଂକ୍ରମିତ। ଏପରିକି ଗତ ମାସେ ହେବ ଏହି ଅଞ୍ଚଳରୁ ରେଗୁଲାରଲି ଡେଙ୍ଗୁ ରୋଗୀ ବାହାରୁଥିବା ମଧ୍ୟ ଜଣାପଡ଼ିଛି। ଜାନୁଆରୀରୁ ଜୁଲାଇ 27 ପର୍ଯ୍ୟନ୍ତ ଭୁବନେଶ୍ୱରରେ ମୋଟ 11,910ଟି ଟେଷ୍ଟିଂ ହୋଇଛି। ଏଥିରୁ 467 ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବିଏମ୍ସି ଅଞ୍ଚଳର 211 ଜଣ ଓ ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 43 ଜଣ ରହିଛନ୍ତି। ବାକି 173 ଜଣ ସଂକ୍ରମିତଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିପାରୁନାହିଁ। ଟେଷ୍ଟିଂ ସମୟରେ ଠିକ୍ ତଥ୍ୟ ଦେଇନଥିବାରୁ ସେମାନଙ୍କୁ ଟ୍ରେସିଂ କରିବା ସମ୍ଭବ ହୋଇପାରୁନାହିଁ। ଅନ୍ୟପଟେ ଦେଖାଯାଉଛି, ଡେଙ୍ଗୁକୁ ରୋକିବା ପାଇଁ ବିଏମ୍ସି ପକ୍ଷରୁ ମଧ୍ୟ ଯେଉଁଭଳି ପଦକ୍ଷେପ ନିଆଯିବା କଥା ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଯେହେତୁ ବର୍ଷା ଦିନ ଆରମ୍ଭ ହୋଇଯାଇଛି, ଏଯାଏ ବି ଅନେକ ଡ୍ରେନ୍ ସଫା ହୋଇନାହିଁ। ଏହାକୁ ଛାଡ଼ିଦେଲେ ରାସ୍ତାକଡ଼ରେ ପଡ଼ି ରହୁଥିବା ଭଙ୍ଗା ଟିଣ, ଟାୟାର, ଫୁଲକୁଣ୍ଡ ଆଦିରେ ମଧ୍ୟ ପାଣି ଜମା ହୋଇ ରହୁଛି। ଗତବର୍ଷ ବିଏମ୍ସି ପକ୍ଷରୁ ଯେଉଁଭଳି ଭାବେ ଡ୍ରାଏ ଡେ ପାଳନ କରାଯାଉଥିଲା, ତାହା ମଧ୍ୟ ଚଳିତ ବର୍ଷ ଏଯାଏ ଦେଖିବାକୁ ମିଳିନାହିଁ। ଫଳରେ ସଂକ୍ରମଣ ବଢ଼ୁଥିବାର କୁହାଯାଉଛି। ତେବେ ଏହାକୁ ନେଇ ଅତିରିକ୍ତ ଜିଲ୍ଲା ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନୀଳମଣି ସେନାପତି କହିଛନ୍ତି କି ହଟସ୍ପଟ୍ ଭାବେ ଚିହ୍ନଟ ହୋଇଥିବା ସ୍ଥାନଗୁଡ଼ିକରେ ସଚେତନତା ବୃଦ୍ଧି କରିବା ପାଇଁ 30 ଜଣ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀକୁ ନିୟୋଜିତ କରାଯାଇଛି। ଏନେଇ ସେମାନଙ୍କୁ ତାଲିମ ଦିଆଯିବା ସହ ତିନିଟି ଦଳରେ ବିଭକ୍ତ କରାଯାଇଛି ଓ ସେମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହ ଡେଙ୍ଗୁ ଉତ୍ପତ୍ତି ସ୍ଥଳ ନଷ୍ଟ କରୁଛନ୍ତି। ସେପଟେ କିନ୍ତୁ ଦେଖିବାକୁ ମିଳିଛି କି ତାରିଣୀ ବସ୍ତି ଏବଂ ଧର୍ମବିହାର ଅଞ୍ଚଳରେ ବ୍ରିଡିଂ ସୋର୍ସ ଅଧିକ ରହିଛି। ସମ୍ପୃକ୍ତ ଅଞ୍ଚଳରେ ଅଧିକାଂଶ ଲୋକ ଗାଈ ଗୋରୁ ରଖିଥିବା ବେଳେ ସେମାନଙ୍କୁ ଖାଦ୍ୟ ଦେଉଥିବା କୁଣ୍ଡକୁ ନିୟମିତ ଭାବେ ପରିଷ୍କାର କରୁନାହାନ୍ତି। ତେଣୁ ସେହି ସ୍ଥାନରେ ମଶା ଅଧିକ ବଂଶବୃଦ୍ଧି କରୁଛନ୍ତି। ସେହି ଅଞ୍ଚଳରେ 5ରୁ 6 ଥର ସଚେତନ କାର୍ଯ୍ୟ କରାଯିବା ସହ ମଶା ଲାର୍ଭା ନଷ୍ଟ କରାଯାଇଥିଲେ ମଧ୍ୟ ଲୋକମାନେ ସଚେତନ ହେଉନଥିବାରୁ ମଶାମାନେ ବଂଶ ବୃଦ୍ଧି ପାଉଥିବା ଡକ୍ଟର ସେନାପତି କହିଛନ୍ତି। ଆପଣଙ୍କୁ ଆହୁରି ମଧ୍ୟ ଜଣାଇଦେବାକୁ ଚାହେଁ କି 2023 ଜୁଲାଇ 14 ବେଳକୁ ସହରରୁ 150 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 23 ତାରିଖ ବେଳକୁ ଏହା 250 ପାର କରିଯାଇଥିଲା। ମାତ୍ର ବିଏମ୍ସି ଏହାକୁ ଗୁରୁତ୍ୱର ସହ ନ ନେଇଥିବାରୁ ଜୁଲାଇ 30 ବେଳକୁ ସହରରେ ସଂକ୍ରମଣ 600 ମୁହାଁ ଏବଂ ଅଗଷ୍ଟ 11 ବେଳକୁ 1000 ପାର କରିଥିଲା। ସେହିପରି ଚଳିତ ବର୍ଷ ମଧ୍ୟ ଧୀରେ ଧୀରେ ସଂକ୍ରମଣ ବଢ଼ି ଚାଲିଛି। ତେଣୁ ଏବେଠାରୁ ସ୍ଥିତିକୁ ଗୁରୁତ୍ୱର ସହ ନେଇ ପଦକ୍ଷେପ ନ ଗ୍ରହଣ କଲେ ଆଗକୁ ସ୍ଥିତି ଭୟାବହ ହେବା ନେଇ ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଆପଣମାନେ ମଧ୍ୟ ଡେଙ୍ଗୁ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁଠାରେ ଆପଣ ଦେଖୁଛନ୍ତି କି ମଶା ବଂଶବୃଦ୍ଧି ହୋଇପାରିବ, ସେ ଜାଗାରେ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧନ୍ୟବାଦ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।